ନମସ୍କାର, RS express ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଜି ଗୁରୁବାରର ଭିଡ଼ିଓ ଏଇଟା। ଗୁରୁବାରରେ ଆମର ମାଣବସା ହେଇଥିଲା ମାଘ ମାସରେ। ମାର୍ଗଶିରେ ଆମର ବସିଆ ହେଇଯାଇଥାଏ, ମାଘ ମାସରେ କ'ଣ ଉଜିଆ ହୁଏ। ଦେଖନ୍ତୁ, ଆମର ମାଣ ବସିଛି। ଆପଣମାନେ ଭାବୁଥିବେ ଆମର କ'ଣ ଦୁଇଟା ମାଣ ବସିଛି। ଆକ୍ଚୁଆଲି ଆମ ବଡ଼ ଶାଶୁଙ୍କର ଆମର ଏକାଠି ହିଁ ବସେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜିଆ ହେଇଛନ୍ତି।
ସବୁ ଏକୁଟିଆ ସବୁ ଇଏ କେମିତି କରିବେ?
ଆଜ୍ଞା, ଆଁ ସେ ଯୋଉ ସୋଢା।
ଗୋଳେଇନେ ଗୋଳେଇନେ। ଆକୁ ଜନ୍ତି ଦେଇ ହାଣ୍ଡିରେ ରହିବ।
ହଁ, ସେ ସେଠି ସବୁ ହାଣ୍ଡିରେ ପରା। ଆରେ ସରି, ସେ ତାକୁ ଘୋରେଇ ଘୋରେଇ ଦବ।
ପକା ପକା।
ଘାଟେ।
ନା ନା, ଘଣ୍ଟା ନେଇ ପକା।
ସେ ସିଝି ଯାଉ। ଘୋରା।
ରହିଥାଉ, ପକା।
ସେ ଡାଲିରେ ପାଣି ପୁରେଇ ଦବନି, ବତୁରେଇ ଦେଇଥାନ୍ତା।
ନା ନା।
ଆମର ଏଠି ପିଠା ଗଢ଼ା ଚାଲିଛି। ଇଏ ଆମ ମାଉସୀ, ଇଏ ଆମ ବୋଉ, ବେବି ଏଇଠି ଗଢ଼ୁଛନ୍ତି। ଏଠି ପିଠା ଛଣା ଚାଲିଛି। ତାତିନି ତେଲ। ଆମର ମାଣବସା ହେଉଛି ଭାରି ବ୍ୟସ୍ତ କାମ।
ହୁଁ।
ଏଭ୍ରିବଡି, ଆଜି ଆମର ଗୁରୁବାର। ଚାଲନ୍ତୁ, ଆଉ ମାଣ ବସିଛି। ଚାଲନ୍ତୁ, ମାମା ବୋଲୁଛନ୍ତି ବହି, ମାଣବସା ବହି, ଯେଉଁ ଲକ୍ଷ୍ମୀ ପୁରାଣ ବହି। ଚାଲନ୍ତୁ ଦେଖିବା। ଏଇଠି ମାମା, ଆଜି ଗୁରୁବାର, ମାମା ବୋଲୁଛନ୍ତି।
ଚାଲି ଯାଇ ସୁଦିଶୁଲି ତାଙ୍କୁ ପଚାରିଲେ।
ଚାଲନ୍ତୁ ଠାକୁର ଦେଖିବା। ଦେଖନ୍ତୁ, ଏଇଠି ଠାକୁର ଆମର। ଯିଏ ପ୍ରଣାମ କରିନାହାନ୍ତି, ପ୍ରମାଣ ଏଇଠି କରିଦିଅନ୍ତୁ।
ଜଗନ୍ନାଥ କହୁଛନ୍ତି ଦାସୀ ମୁଖ
ଏସବୁ ଥୁଆ ହେଇଛି ଭୋଗ ଭୋଗ।
ପାରିବ କି ଦେଇ? ଏମନ୍ତ ଶୁଣିନା ଦାସୀମାନେ ଚଳିଗଲେ। ଲକ୍ଷ୍ମୀ ଠାକୁରାଣୀ ଆଗେ ବେଗେ ସେ ବୋଇଲେ।
ସାଡ଼େ ରୋଷେଇ ହେଉଛି, ପିଠା ହେଉଛି।
ବିଚାର କରଇ ଲକ୍ଷ୍ମୀ ଠାକୁରାଣୀ, ଏକଥା ଅରଜି ଅଛି ଚଣ୍ଡାଳୁଣୀ ମୁହିଁ।
ଏଇଠି କୋଉ ଯାଏ ରୋଷେଇ ଗଲାଣି, ଚାଲନ୍ତୁ ଦେଖିବା। କେତିକି ହେଲାଣି? କେତିକି କେତିକି ହେଲାଣି? କେତିକି କାକରା? କେତିକି କାକରା ହେଲାଣି?
ଲକ୍ଷ ଟଙ୍କା ଆଉ 1,20,000।
କେତିକି କାକରା ହେଲାଣି? ଏଇଠି ପୁଳାଏ କାକରା ଥୁଆ ହେଇଛି, ଦେଖନ୍ତୁ। କାକରା, ଏଇଟା କାକରା ନା ପୁର ପିଠା?
ପୁର ପିଠା ଆଉ ଇଏ କାକରା, ଇଏ କାକରା ଛଣା ହଉଛି।
ଦେଖି ଗୋଟେ କାକରା ଟେଷ୍ଟ କରିବା।
ପୁଣି ପାଗଳ ହେଇଗଲେ।
ଦିଅ ଦିଅ ଦିଅ, ଗୋଟେ କାକରା ଗୋଟେ ଟେଷ୍ଟ କରିବା।
ପକେଇଛି, ଛାଣିଦେ।
ଆଉ ଗୋଟେ, ଆଉ ଗୋଟେ ତମେ ପୁଳେଇ କରିଥିଲ ଏଇଠି ଗୋଟେ। ଚାଲନ୍ତୁ, ଏଇଠି ଗୋଟେ ଆଣିଛି, ଚାଲନ୍ତୁ ଖାଇକି ଦେଖିବା।
କଣ ହେଇଛି? ତୁ ମତେ ଦେଇଥିଲୁ ବୋଧେ ଖାଇବାକୁ। ଆଉ ତାହେଲେ ତୁ କେମିତି ଜାଣିଲୁ ମୁଁ ଖାଇ ଦେଇଥିଲି?
ଦେଖନ୍ତୁ, ଟେଷ୍ଟି ପକୋଡ଼ା।
ସବୁବେଳେ ଆ ଉପରେ ମୋର ଏମିତି ମାନେ ମତେ ଭଲ ଲାଗିଛି, ମତେ ତୁ ଦେଇଦେଇଛି।
ଭଲ ଲାଗୁଛି।
ମୁଁ ସବୁଦିନ ଯଦି
ବଢ଼ିଆ ଲାଗୁଛି ପିଠାଟା, କାକରା ପିଠା। ବୋଉ ଏଠି ଶୋଇଛନ୍ତି।